Hello guys, welcome to my video Learn English with Khushiram. Hello guys, welcome to my channel. Welcome to my video Learn English with Khushiram. So ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆକ୍ଟିଭ୍ ଭଏସ୍ ଏବଂ ପାସିଭ୍ ଭଏସ୍ ପଢ଼େଇବି, ହେଲା। ତ ଆକ୍ଟିଭ୍ ଭଏସ୍ ଏବଂ ପାସିଭ୍ ଭଏସ୍ ପଢ଼େଇବା ପୂର୍ବରୁ ଆପଣମାନଙ୍କୁ କିଛି ସୂତ୍ର ଦେଉଛି, ଯାହାଫଳରେ ଆକ୍ଟିଭ୍ ଭଏସ୍ ଓ ପାସିଭ୍ ଭଏସ୍କୁ, ଆକ୍ଟିଭ୍ ଭଏସ୍ରେ ପାସିଭ୍ ଭଏସ୍କୁ ପରିବର୍ତ୍ତନ କରିବା ପାଇଁ ଆପଣମାନଙ୍କୁ ବହୁତ ସହଜ ହେବ ବା ସରଳ ହେବ। ତ ପ୍ରଥମେ ମୁଁ ସେ ସୂତ୍ର ଲେଖୁଛି, ତାପରେ ଆପଣମାନେ ସେ ସୂତ୍ରକୁ ଆପଣଙ୍କ ଖାତାରେ ଲେଖି ତାପରେ ଆକ୍ଟିଭ୍ ଭଏସ୍ ଏବଂ ପାସିଭ୍ ଭଏସ୍କୁ କେମିତି ପରିବର୍ତ୍ତନ କରିବେ ମୁଁ ବହୁତ ଭଲ ଭାବରେ ଡିଟେଲରେ ବୁଝାଇବି, ହେଲା। ତ ବର୍ତ୍ତମାନ ତାର ସୂତ୍ର ଲେଖିବି, ହେଲା। ତ ସୂତ୍ର ହେଲା subject and object, okay. ତ ଆମକେ ଯଦି ସବଜେକ୍ଟ ଦେଇଥିବା I, ସବଜେକ୍ଟ ଦେଇଥିବା I ବୋଲେ ଆମେ ଯଦି ପାସିଭ୍ ଭଏସ୍ରେ କର୍ମୁ ଇ ସବଜେକ୍ଟ I କେ ବୋଲେ ପାସିଭ୍ ଭଏସ୍ରେ ବଦଲାମୁ ବୋଲେ ଆଇର ମି ହେଇଯିବା, ହେଲା, ଆଇର ମି ହେଇଯିବା, ଓକେ। ଯଦି ସବଜେକ୍ଟ ଦେଇଥିବା ୟୁ, ଯଦି ସବଜେକ୍ଟ ଦେଇଥିବା ୟୁ, ଯଦି ସବଜେକ୍ଟ ଦେଇଥିବା ୟୁ ବୋଲେ ଏଇଟାକେ ପାସିଭ୍ ଭଏସ୍ରେ କାଣା ହେବା? ପାସିଭ୍ ଭଏସ୍ରେ ୟୁ ଏକା ହେଲା, ଓକେ। ଯଦି ଆମକେ ସବଜେକ୍ଟ ଦେଇଥିଲା ହି, ସବଜେକ୍ଟ ଦେଇଥିଲା ହି ବୋଲେ ଏଇଟାକେ ପାସିଭ୍ ଭଏସ୍ରେ କନଭର୍ଟ କରବ ବୋଲେ ହିର ହିଜ୍ ହେଇଯିବା, ଓକେ, his. ଯଦି ଆମକେ ସବଜେକ୍ଟ ଦେଇଥିଲା ସି, ସବଜେକ୍ଟ ଦେଇଥିଲା ସି ବୋଲେ ଏଟାକେ ଯଦି ଆମେ ପାସିଭ୍ ଭଏସ୍ରେ ପରିଣତ କରମୁ ବୋଲେ ହେଇଯିବା ହର୍। ଯଦି ଆମକେ ସବଜେକ୍ଟ ଦେଇଥିବା ଦେ, ଯଦି ଆମକେ ସବଜେକ୍ଟ ଦେଇଥିବା ଦେ ଆର୍ ଏଟାକେ ପାସିଭ୍ ଭଏସ୍ରେ କର ବୋଲେ ଦେମ୍ ହେଇଯିବା, ଓକେ, ଦେମ୍ ହେଇଯିବା। ଆର୍ ଯଦି ଆମକେ ସବଜେକ୍ଟ ଦେଇଥିବା ହୁ, ଆମକେ ସବଜେକ୍ଟ ଦେଇଥିବା ହୁ ଆର୍ ଏଟାକେ ପାସିଭ୍ ଭଏସ୍ରେ ପରିଣତ କର ବୋଲେ କାଣା ହେଇଯିବା? ହୁମ୍ ହେଇଯିବା, ଓକେ, ହୁମ୍ ହେଇଯିବା, ଓକେ। ତ ଏଇଟା ହେଲା ସୂତ୍ର, ଏଇଟା ହେଲା ସବଜେକ୍ଟ। ଯଦି ଆମକେ ସବଜେକ୍ଟ I ଦେଇଥିବା ବୋଲେ ପାସିଭ୍ ଭଏସ୍ରେ ପରିଣତ କରମୁ ବୋଲେ କାଣା ହେଇଯିବା? ME ହେଇଯିବା। ଆର୍ ଏଇଟା କାଣା ଅବଜେକ୍ଟରେ ପରିଣତ ହେଇଯିବା। ଇ ସବଜେକ୍ଟଟା କାଣା ପାସିଭ୍ ଭଏସ୍ରେ ଅବଜେକ୍ଟରେ ପରିଣତ ହେଇଯିବା, ହେଲା। ତ ଆମକେ ସବଜେକ୍ଟ ଦେଇଥିବା ସେଟାକେ କାଣା କର ବୋଲବା? ଅବଜେକ୍ଟରେ କନଭର୍ଟ କର ବୋଲବା। ତ ସେଟାକେ ପାସିଭ୍ ଭଏସ୍ରେ ଏଇଟା ହେବା, ପାସିଭ୍ ଭଏସ୍ରେ ହିର ପାସିଭ୍ ଭଏସ୍ରେ ହେବା ହିଜ୍ ହେବା, ଏଇଟା ଅବଜେକ୍ଟରେ ପରିଣତ ହେଇଯିବା। ସି ନେ ସି କେ ଯଦି ପାସିଭ୍ ଭଏସ୍ରେ ପରିଣତ କରମୁ ବୋଲେ ହର୍ ହେଇଯିବା, ଦେ କେ ପାସିଭ୍ ଭଏସ୍ରେ ପରିଣତ କରମୁ ବୋଲେ ଦେମ୍ ହେଇଯିବା, ଏବଂ ହୁ ସବଜେକ୍ଟକେ ପାସିଭ୍ ଭଏସ୍ରେ ପରିଣତ କରମୁ ବୋଲେ ହୁମ୍ ହେଇଯିବା। ତ ଏହି ସୂତ୍ରକେ ଖାତାରେ ଲେଖ ଆର୍ ତାପରେ ମୁଁ ପାସିଭ୍ ଭଏସ୍ ଆର୍ ଆକ୍ଟିଭ୍, ପାସିଭ୍ ଭଏସ୍ରୁ ଆକ୍ଟିଭ୍ ଭଏସ୍ରେ କେନ୍ତା କରି ପରିଣତ କରାଯିବ ଏବଂ ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍ରେ କେନ୍ତା କରି ପରିଣତ କରାହେବା ଯେ ମୁଁ ସେଟା କହେମି, ହେଲା, ମୁଇଁ ସେଟା କହେମି। ତ ଏହି ସୂତ୍ରର ସର୍ବପ୍ରଥମେ ସ୍କ୍ରିନସଟ୍ ନିଅ ଆର୍ ଏହି ସୂତ୍ରକେ ଲେଖିଥ ସର୍ବପ୍ରଥମେ, ଆର୍ ତାପରେ ଆକ୍ଟିଭ୍ ଭଏସ୍ ପାସିଭ୍ ଭଏସ୍କୁ କେମିତି ପରିଣତ କରାହେବ ଯେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ପଢ଼ାଇବି, ହେଲା। ତ I Hope କି ମୁଁ ଆଶା କରୁଛି ତୁମେ ଏ ସୂତ୍ରକୁ ଲେଖିଥିବ। ମୁଁ ଏହାକୁ ବର୍ତ୍ତମାନ ରିମୁଭ୍ କରୁଛି, ହେଲା। ତ ସର୍ବପ୍ରଥମେ ଟେନ୍ସ ଅନୁଯାୟୀ ପାସିଭ୍ ଭଏସ୍ରୁ ଆକ୍ଟିଭ୍ ଭଏସ୍ରେ ପରିଣତ କରି ହେସି ଏବଂ ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍ରେ। ତ ଆମେ ଟେନ୍ସ ଅନୁସାରେ ପାସିଭ୍ ଭଏସ୍ରୁ ଆକ୍ଟିଭ୍ ଭଏସ୍ରେ ପରିଣତ କର୍ମା, ହେଲା। ତ ପହିଲା ଆମେ ତ ଟେନ୍ସ ଅନୁସାରେ କଲେ କାଣା ହେବା? ଭଲ ଲାଗ୍ବା। ଆରୁ ଟେନ୍ସ ଅନୁସାରେ ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍ରେ ପରିଣତ କରବ ବୋଲେ ବହୁତ ବଢ଼ିଆ କରି ବୁଝିପାରବ, ହେଲା। ପରିଣତ କଲେ ବହୁତ ବଢ଼ିଆ କରି ଆପଣମାନେ ବୁଝିପାରିବେ। ସେଥିଲାଗି ମୁଁ ସର୍ବପ୍ରଥମେ ପ୍ରେଜେଣ୍ଟ ସିମ୍ପଲ୍ରୁ ନେଉଛି, ହେଲା। ପ୍ରେଜେଣ୍ଟ ସିମ୍ପଲ୍ରେ ପ୍ରେଜେଣ୍ଟ ସିମ୍ପଲ୍ କାଣା? ପ୍ରେଜେଣ୍ଟ ସିମ୍ପଲ୍ ଯଦି ଗୋଟେ ଆକ୍ଟିଭ ଗୋଟେ ବାକ୍ୟ ପ୍ରେଜେଣ୍ଟ ସିମ୍ପଲ୍ ନେ ଦେଇଥିବା, ଗୋଟେ ଆକ୍ଟିଭ ଭଏସ୍ ପ୍ରେଜେଣ୍ଟ ସିମ୍ପଲ୍ ନେ ଦେଇଥିବା ବୋଲେ ସେଟାକେ ପାସିଭ୍ ଭଏସ୍ ନେ ପରିଣତ କଲେ କେନ୍ତା ହେବା ଦେଖ, ପରିଣତ କେନ୍ତା କରି କରାହେବା ଦେଖ। ତ ମନେକର ପ୍ରେଜେଣ୍ଟ ସିମ୍ପଲ୍ରେ କାଣା ଥିସି? ପ୍ରେଜେଣ୍ଟ ସିମ୍ପଲ୍ର ସେଣ୍ଟେନ୍ସ ହେଲା "He eats He eats mango ହେଲା। He eats mango. ଏଇଟା ହେଲା ଆକ୍ଟିଭ ଭଏସରେ ଅଛି। କାହାନ୍ତି ଅଛି? ଆକ୍ଟିଭ ଭଏସରେ ଅଛି। ଏଇ ସେଣ୍ଟେନ୍ସଟା ଆକ୍ଟିଭ ଭଏସରେ ଅଛି। ତ ଏଟାକେ ପାସିଭ ଭଏସରେ କେନ୍ତା କରି କନଭର୍ଟ କରମୁ? ତ ଏଟାକେ ପାସିଭ ଭଏସରେ କନଭର୍ଟ କରମୁ। ଫାର୍ଷ୍ଟ ଇ ଯେନ୍ ଅବଜେକ୍ଟ ଅଛି, ଅବଜେକ୍ଟ କେନ୍ତାକେ ଆସିଯିବା? ଇ ସବଜେକ୍ଟକେ ଆସିଯିବା, ହେଲା। କାହିଁକି ଆସିଯିବା? ଇ ସବଜେକ୍ଟକେ ଫାର୍ଷ୍ଟ ଆନମୁ। ଆର୍ ଇ ଯେନ୍ ଇଟା ନେଇ ଅଛି, ଇ ସବଜେକ୍ଟ ନେଇ ଅଛି, ଇ ସବଜେକ୍ଟଟା କାଣା ହେଇଯିବା? ଅବଜେକ୍ଟକେ ପଲେଇ ଆସବା। କାହିଁକି? ଅବଜେକ୍ଟକେ ପଲେଇ ଆସବା। ଆର୍ ଇଟା କାଣା ହେଇଯିବା? ଆର୍ ଏଇଟା କାଣା ହେଇଯିବା? ଇଟା ମଝିକେ ପଲେଇ ଆସବା, ହେଲା। ହେଲ୍ପିଂ ଭର୍ବ, ଇ ଭର୍ବ ମଝିକେ ପଲେଇ ଆସବା, ହେଲା, ଅବଜେକ୍ଟକେ। ଓକେ, ଇନେ ହେବା ଦେଖ କେନ୍ତା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ତମକେ ସୂତ୍ର ଲେଖି ଦଉଛେ ଆର୍ ତାପରେ କରିଦେମି, ହେଲା। ତ ଫାର୍ଷ୍ଟ ଅଫ୍ ଅଲ୍ ସୂତ୍ର ଲେଖିଦେଲି ଆର୍ ତାପରେ କରମି, ହେଲା। ତ ଇନର୍ ସୂତ୍ର ହେଲା, ସୂତ୍ର ଫର୍ମୁଲା, ଇନର୍ ସୂତ୍ର ପ୍ରେଜେଣ୍ଟ ସିମ୍ପଲର ସୂତ୍ର ହେଲା subject plus V1 plus object। ଏଇଟା ହେଲା ଆକ୍ଟିଭ ଭଏସର ସୂତ୍ର। କାଣା? ଏଇଟା ହେଲା ଆକ୍ଟିଭ ଭଏସର ସୂତ୍ର, ହେଲା। ଆର୍ ପାସିଭ ଭଏସର ସୂତ୍ର କାଣା ଦେଖ। ଆର୍ ପାସିଭ ଭଏସର ସୂତ୍ର ହେଲା subject plus is, am, are plus V3 plus by plus object। ଏଇଟା ହେଲା ଆକ୍ଟିଭ ପାସିଭ ଭଏସର ଫର୍ମୁଲା। ଏଇଟା କାଣା? ଏଇଟା ହେଲା ପାସିଭ ଭଏସର ଫର୍ମୁଲା। ଓକେ, ଦେଖ, ପ୍ରେଜେଣ୍ଟ ସିମ୍ପଲ ନେ ଦେଖ, ଆକ୍ଟିଭ ଭଏସର ଫର୍ମୁଲା ହେଲା ଏଇଟା ଆର୍ ପାସିଭ ଭଏସର ଫର୍ମୁଲା ହେଲା ଏଇଟା। ଏଇଟାକେ ଖାତାନେ ଲେଖିନିଅ, ତାପରେ ଆରାମସେ ଇଜିରେ କରିପାରବ, ହେଲା। ତ ମୁଁ କରୁଛେ, ମନେକର I eats mango, okay? I eats mango ମାନେ ମୁଁ ଆମ୍ବ ଖାଏ, ହେଲା। ମୁଁ ଆମ୍ବ ଖାଏ। ଯଦି ଇଟା କାଁତି ଅଛି? ଇଟା ଆକ୍ଟିଭ ଭଏସରେ ଅଛି। କାଁତି ଅଛି? ଆକ୍ଟିଭ ଭଏସରେ ଅଛି, ହେଲା। ଇଟା ଆକ୍ଟିଭ ଭଏସରେ ଅଛି, ତ ଏଟାକେ ପାସିଭ ଭଏସରେ କଲେ କାଣା ହେବା ଦେଖ। ପାସିଭ ଭଏସରେ କଲେ ମ୍ୟାଙ୍ଗୋ ଏକ ବଚନ ନା, ସିଙ୍ଗୁଲାର ନମ୍ବର ନା, ମ୍ୟାଙ୍ଗୋ is କାଣା ହେଇଯିବା? ଇଟ୍ର କାଣା ହେଇଯିବା? ଇଟ୍ର କାଣା ହେଇଯିବା? ଭର୍ବ ଥ୍ରୀ। ସବୁବେଳେ ପାସିଭ ଭଏସନେ କନଭର୍ଟ କଲେ କାଣା, ଆକ୍ଟିଭ ଭଏସକେ ପାସିଭ ଭଏସରେ କନଭର୍ଟ କଲେ ସବୁବେଳେ ଇଟ୍ଟା କାଣା ହେଇଯିବା? ଭର୍ବ ଥ୍ରୀ ଏକା ଲାଗୁଥିବା। ସବୁ ନେ, ସବୁ ଟେନ୍ସନେ କାଣା ଭର୍ବ ଥ୍ରୀ ଏକା ଲାଗୁଥିବା। ଭର୍ବର କାଣା କେନ୍ ଫର୍ମ? ଭର୍ବ ଥ୍ରୀ ଫର୍ମ ଏକା ଲାଗୁଥିବା।